ହ୍ୟାଲୋ, ଜୟ ଶ୍ରୀ ଜଗନ୍ନାଥ। ଆଉ ଆପଣମାନେ ରେସିପି ଯଦି କରିଥିବେ, ନିହାତି ଆପଣମାନେ ଭଲ ଲାଗିଥିବ। ଯଦି ନ କରିଥିବେ, ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ବହୁତ ହି ଟେଷ୍ଟି। ଆଉ ସମର୍ ଭ୍ୟାକେସନ୍ ଯେଉଁ ଆସିଯାଉଛି, ପିଲାମାନେ ତ ସବୁବେଳେ ଭଲ ଭଲ ଖାଇବାକୁ ଇଚ୍ଛା କରିବେ। ଆଉ ଏଇଟା ବହୁତ ସିମ୍ପଲ୍, ବହୁତ ଇଜି, 5 ମିନିଟ୍ରେ ହେଇଯିବ। ଆଉ ଏଇଟା ଆପଣ କରିକି ଦେଇପାରିବେ, ଅଟାରେ ବି କରିପାରିବେ। ଆଉ ମୁଁ ତ ମଇଦାରେ କରିଛି, ଆପଣ ଅଟାରେ ବି କରିପାରିବେ। ଭେଜିଟେବଲ୍ ବି ମ୍ୟାଗିରେ ସବୁ ଦେଇପାରିବେ। ଆଉ ଚାଲ ଷ୍ଟାର୍ଟ କରିବା, ମୁଁ କେମିତି କରୁଛି। ଫାଷ୍ଟ ମ୍ୟାଗିଟାକୁ ଭଲକି ବସେଇଦେବା, ତା ମସଲାଟା ପକାଇଦେବା। ସେ ହେଇଗଲେ କିଛି ନାହିଁ, ମଇଦାକୁ ଟିକେ ଅଏଲ୍ ଦେଇ ତାକୁ ଟିକେ ଚକଟିକିରି ପାଣି ଦେଇ ଚକଟିଦେବା, ବେଶୀ ନରମ କରିବେନି। ଆମର ଅଟା ଚକଡ଼ା ହେଇଗଲାଣି। ଏବେ ଛୋଟ ଛୋଟ ଗୁଳା କରି ତାକୁ ବେଲି ଦେଇକିରି ତା ଦେହରେ ପୁର ଦେଇକିରି ଛାଣିଦେବା। ଏତିକି କାମ, ବେଶୀ କିଛି ନାହିଁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ବେଲି ଦେଇ ତାକୁ ରୋଲ୍ କରିଦେବେ। ଆଉ ବହୁତ ଟେଷ୍ଟ ଲାଗେ ଆଉ ବହୁତ କ୍ରିସ୍ପି ବି ହୁଏ। ପିଲାମାନଙ୍କୁ ନିହାତି ଭଲ ଲାଗିବ। ଆଉ ଏଇଟା ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ କେମିତିଆ ହେଇଛି ବୋଲି। ଭିଡ଼ିଓଟା ଦେଖିବାରୁ thank you.